ବିଶ୍ୱ ପରିବେଶ ଦିବସରେ ପରିବେଶ ସୁରକ୍ଷା ବ୍ୟବସ୍ଥା, ନୂତନ ସବୁଜିମା ଭରା ଧରା ପାଇଁ ଚିନ୍ତା କରିବା ପାଇଁ ଦିନଟିଏ। ପରିବେଶ ସୁରକ୍ଷା ଜୀବନ ରକ୍ଷା, ଏହି ବାର୍ତ୍ତା ଆଜିର ଦିନରେ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ବର୍ତ୍ତମାନ ପରିସ୍ଥିତିରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଜଗତୀକରଣ ଯୋଗୁଁ ପରିବେଶ ଧ୍ୱଂସ ଅଭିମୁଖେ ଚାଲିଯାଇ ମାନବ ସଭ୍ୟତା ପ୍ରତି ବିପଦ ଦେଖାଦେଇଛି। ଏହି କଥାକୁ ଠିକ୍ ଭାବରେ ବୁଝିପାରିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଲିମାମେଡ଼ା ଗ୍ରାମର ୬ ବର୍ଷର କୁନି ଶିଶୁଟିଏ। ଆଜି ଏହି କୁନି ଶିଶୁଟିର ଜନ୍ମଦିନ। ସାଧାରଣତଃ ଜନ୍ମଦିନରେ ଆଜିକାଲି କେକ୍ କାଟି ଭୋଜି ଭାତରେ ଦିନ କାଟିବାକୁ ଅନେକ ପସନ୍ଦ କରିଥାନ୍ତି। ହେଲେ ଏ ଶିଶୁଟି ୬ ବର୍ଷ ପୂର୍ତ୍ତି ଅବସରରେ ତା ଜନ୍ମଦିନରେ ଛଅଟି ଗଛ ନିଜ ବାଡ଼ିରେ ଲଗାଇ ପ୍ରେରଣା ସାଜିଛି। ଦେଖୁନାହାନ୍ତି, କେମିତି କୁନି କୁନି ହାତରେ ଗଛକୁ ପୋତି ମାଟି ଦେଇ ପାଣି ଦେଉଛି। ଶିଶୁଟିକୁ ବେଶ ଉତ୍ସାହିତ କରିଛନ୍ତି ପରିବାର ଲୋକେ। ନିହାତି ଭାବରେ ଏ ଘଟଣା ଆମ ସମସ୍ତଙ୍କ ପାଇଁ ପ୍ରେରଣା ଦେଇ ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ମୋ ନାଁ ହେଲା ଅଙ୍କିତ। ମୋର ଆଜି ଜନ୍ମଦିନ। ସେଇଥିପାଇଁ ମୁଁ ଆଜି ପାଞ୍ଚଟି ଗଛ ଲଗେଇବି। ପରିବେଶ
ସୁରକ୍ଷା।
ସୁରକ୍ଷିତ, ଜୀବନ
ରକ୍ଷା।
ରକ୍ଷା।